ତୃତୀୟ ଥର ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାନସ ଦାସ ସମର୍ଥକଙ୍କ ପ୍ରତିବାଦ। ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ଏବଂ ପୁଅ ମନୋରଞ୍ଜନ ଦାସଙ୍କ ଗିରଫ ପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସମର୍ଥକ। ଶନିବାର ଖୋର୍ଦ୍ଧା ପଲ୍ଲା ଛକଠାରୁ ଶତାଧିକ ମହିଳା ପୁରୁଷ ଶୋଭାଯାତ୍ରାରେ ଆସି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଶୁକ୍ରବାର ଭଳି ଶନିବାର ମଧ୍ୟ ସମର୍ଥକମାନେ ଗୁରୁଜୀ ନିର୍ଦ୍ଦୋଷ କଥା କହିଥିଲେ। କୌଣସି ପ୍ରକାର ବିକ୍ଷୋଭ ନ କରି ଆନ୍ଦୋଳନକାରୀମାନେ ଏସ୍ପିଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ନୀରବ ପ୍ରତିବାଦ କରିଥିଲେ। ଗୁରୁଜୀଙ୍କୁ ତୁରନ୍ତ ଖଲାସ କରିବା ସହ ତାଙ୍କ ନାଁରେ ଥିବା ମିଥ୍ୟା ଅଭିଯୋଗ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ସେହିପରି ଦଧି ମାଛ ଗାଡ଼ିଆ ଲାଲା ପ୍ରଧାନ ହତ୍ୟା ଘଟଣାରେ ମାନସ ଦାସଙ୍କୁ କୌଣସି ସମ୍ପୃକ୍ତି ନାହିଁ ବୋଲି ଲାଲା ପ୍ରଧାନଙ୍କର ପତ୍ନୀ କହିଛନ୍ତି। ଅନ୍ୟପକ୍ଷରେ ଲାଲା ପ୍ରଧାନ ହତ୍ୟା ମାମଲାରେ 6 ଅଭିଯୁକ୍ତଙ୍କୁ ଗିରଫ ହୋଇଛନ୍ତି। ଏଥିରେ ମାନସ ଦାସଙ୍କର କୌଣସି ସମ୍ପୃକ୍ତି ନଥିବା ଖୋର୍ଦ୍ଧା ଏସ୍ଡିପିଓ ସୁଶୀଲ ମିଶ୍ର କହିଛନ୍ତି।
ଏଥିରେ ଯେଉଁ ଲାଲାର ହତ୍ୟାକାଣ୍ଡ ସମ୍ପୃକ୍ତ କରାଯାଇଛି, ଗୁରୁଜୀଙ୍କ ନାଁରେ ଆଡ଼ କରାଯାଇଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ ଗୁରୁଜୀଙ୍କର କୌଣସି ହାତ ନାହିଁ କି ଗୁରୁଜୀଙ୍କ ଲୋକ ମାରିନାହାନ୍ତି, କୌଣସି ସଂଗଠନ ଲୋକ ମାରିନାହାନ୍ତି। ଆଜି ଗୁରୁଜୀଙ୍କୁ ମିଛ କେସ୍ ଦେଇ ଫସାଇ ଯାଉଛି। ତା ଅଭିଯୋଗ ପତ୍ର ଦିଆଯିବ, ସେଟା ଆମେ ତା ବ୍ୟବସ୍ଥା କରିବୁ।
ତାଙ୍କୁ ତୁରନ୍ତ ସେ ଯିଏ ବେଲେଶ୍ୱର ପରିଡ଼ାକୁ ଯେମିତି ହାତ ଅଛି ମୋ ସମ୍ମୁଖ ପାଇଁ ମର୍ଡର, ତାଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ। ନା ଦେଇଥିଲେ ସାର୍, ମୋର ସେତେ ବେଶୀ କି ଇଏ ନଥିଲା, ସେନ୍ସ ନଥିଲା କି ମୁଁ ଜାଣିନାହିଁ। ତଥାପି ମୁଁ ସେନ୍ସ ମୁଁ ପଦ ଦିପଦ ମିଡ଼ିଆଙ୍କ ଆଗରେ କହିଛି, ମୁଁ ବେଶୀ କହିନି। କହିନାହାନ୍ତି, ପ୍ରେସର ପଡ଼ିନଥିଲା। ସିଏ କହିଥିଲେ ଯଦି ବା ପ୍ରେସର ଦଉଥିଲେ, ଯଦି ସଂଗଠନ କହିବ ତାହେଲେ ତମକୁ ମର୍ଡର କରିବୁ।
ସିଏ ତାଙ୍କ ସ୍ତ୍ରୀ, ବାପା ଆଉ ତାଙ୍କର ସେଇ ଯେଉଁ ସଂଗଠନ, ତାଙ୍କ ଗାଁର କିଛି ଲୋକ ଆଉ ସେଇ ସଂଗଠନର କିଛି ଲୋକ, ସେମାନେ ଆସିକି କହିଲେ ଯେ ସେ କେସ୍ରେ ମାନସ ଦାସଙ୍କର ସମ୍ପୃକ୍ତି ନାହିଁ, ଆଉ କାହିଁକି ଅଯଥାରେ ତାଙ୍କୁ ସେଥିରେ ପୋଲିସ ଟାଣୁଛି। କିନ୍ତୁ ଏହା ସତ୍ୟ ନୁହଁ। ପୋଲିସ ସେ ଘଟଣାରେ ତଦନ୍ତ କରି 6 ଜଣଙ୍କ ନାଁରେ, ଦଧିମାଛ ଗାଡ଼ିଆର ଯେଉଁ 6 ଜଣ ଯୁବକ, 6 ଜଣଙ୍କ ଯୁବକ ନାଁରେ ଚାର୍ଜସିଟ୍ କରିସାରିଛି। କେସ୍ ବର୍ତ୍ତମାନ ବିଚାରାଧୀନ ଅଛି। ସେଥିରେ ମାନସ ଦାସ ନାଁରେ କୌଣସି ଅଭିଯୋଗ ନଥିଲା କି ତଦନ୍ତ ବେଳେ ତାଙ୍କ ନାଁ ଆସିନି କି ତାଙ୍କ ନାଁରେ କୌଣସି ଚାର୍ଜସିଟ୍ ହେଇ କରାଯାଇ ନାହିଁ।